7 ମାସ ପରେ ଉମର ଅବଦୁଲ୍ଲାଙ୍କୁ ଭେଟିଛନ୍ତି ଫାରୁକ ଅବଦୁଲ୍ଲା। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଆଜି ତାଙ୍କ ପୁଅଙ୍କୁ ଭେଟିଛନ୍ତି। ଗତକାଲି ଗୃହବନ୍ଦୀରୁ ମୁକ୍ତ ହେବା ପରେ ପୁଅ ଉମର ଅବଦୁଲ୍ଲାଙ୍କୁ ଭେଟିଛନ୍ତି ଫାରୁକ। ତେବେ ବାପ ପୁଅଙ୍କର ଏହି ସାକ୍ଷାତ ସମୟର ଏକ ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଫଟୋ ଦେଖି ଉମରକୁ ଚିହ୍ନିବା ମୁସ୍କିଲ। ମୁହଁରେ ପାଚିଲା ଲମ୍ବା ଦାଢ଼ି ଥିବା ଦେଖିବାକୁ ମିଳୁଛି। ଏକ ଘଣ୍ଟା ପର୍ଯ୍ୟନ୍ତ ପରସ୍ପର ସହିତ କଥା ହେଉଥିଲେ। ଏବେ ବି ଉମର ଅବଦୁଲ୍ଲା ହେଫାଜତରେ ଅଛନ୍ତି। ନଜରବନ୍ଦୀ ଥିବା ସମୟରେ ଉମରଙ୍କର ଏକ ଫଟୋ ଭାଇରାଲ ହୋଇଥିଲା। 5 ଅଗଷ୍ଟରୁ ନଜରବନ୍ଦୀ ହୋଇଥିଲେ ଉମର ଅବଦୁଲ୍ଲା। 7 ମାସ ପରେ ଉମର ଅବଦୁଲ୍ଲାଙ୍କୁ ଭେଟିଛନ୍ତି ଫାରୁକ ଅବଦୁଲ୍ଲା। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଆଜି ତାଙ୍କ ପୁଅଙ୍କୁ ଭେଟିଛନ୍ତି। ଗତକାଲି ଗୃହବନ୍ଦୀରୁ ମୁକ୍ତ ହେବା ପରେ ପୁଅ ଉମର ଅବଦୁଲ୍ଲାଙ୍କୁ ଭେଟିଛନ୍ତି ଫାରୁକ। ତେବେ ବାପ ପୁଅଙ୍କର ଏହି ସାକ୍ଷାତ ସମୟର ଏକ ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଫଟୋ ଦେଖି ଉମରକୁ ଚିହ୍ନିବା ମୁସ୍କିଲ। ମୁହଁରେ ପାଚିଲା ଲମ୍ବା ଦାଢ଼ି ଥିବା ଦେଖିବାକୁ ମିଳୁଛି। ଏକ ଘଣ୍ଟା ପର୍ଯ୍ୟନ୍ତ ପରସ୍ପର ସହିତ କଥା ହେଉଥିଲେ। ଏବେ ବି ଉମର ଅବଦୁଲ୍ଲା ହେଫାଜତରେ ଅଛନ୍ତି। ନଜରବନ୍ଦୀ ଥିବା ସମୟରେ ଉମରଙ୍କର ଏକ ଫଟୋ ଭାଇରାଲ ହୋଇଥିଲା। 5 ଅଗଷ୍ଟରୁ ନଜରବନ୍ଦୀ ହୋଇଥିଲେ ଉମର ଅବଦୁଲ୍ଲା।